ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି ଓପନ ଜିମ୍ ପାର୍କ, ମିନି ଷ୍ଟାଡିୟମ୍। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଥିବା ଗୋଟିଏ ଲେଖାଏଁ ଓପନ ଜିମ୍ ପାର୍କ ଏବଂ ମିନି ଷ୍ଟାଡିୟମ୍ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଥିବା ସାଧାରଣରେ ଅଭିଯୋଗ ହେଉଛି। ମାତ୍ର 7-8 ବର୍ଷ ମଧ୍ୟରେ ପ୍ରଚୁର ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ମୁନିଗୁଡ଼ା କନ୍ଧମାଳ ମୁଖ୍ୟ ରାସ୍ତା ଗୋଷ୍ଠୀ ଗୃହ ସଂଲଗ୍ନ ଓପନ ଜିମ୍ ପାର୍କ, ମୁନିଗୁଡ଼ା ରାୟଗଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ମିନି ଷ୍ଟାଡିୟମ୍ ଏବଂ ରୁରାଲ ପାର୍କ ନିର୍ମାଣ ହୋଇ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ପ୍ରଶାସନ ତରଫରୁ କାହିଁକି ଉପଯୁକ୍ତ ପରିଚାଳନା କରାଯାଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ସହ ସରଞ୍ଜାମ ବ୍ୟବହୃତ ଓ ସ୍ଥାପିତ ସାମଗ୍ରୀଗୁଡ଼ିକ ମଧ୍ୟ ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଅଳ୍ପ ଦିନରେ ଭାଙ୍ଗିରୁଜି ଯାଉଥିବାର ଅନେକ ମତ ଦେଉଛନ୍ତି। ଏସବୁର ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ଜନସାଧାରଣଙ୍କ ସହ ବ୍ଲକ ପ୍ରଶାସନର ଗୁରୁଦାୟିତ୍ୱ ରହିଥିବା ବେଳେ ଏହି ବିଷୟକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରି ବୁଝିବାରୁ ମିନି ଷ୍ଟାଡିୟମ୍ ହେଉଛି ପୋଢ଼ସ ବିଭାଗର କାମ, ଏହିସବୁ ବ୍ଲକର କାମ ନୁହେଁ। ତଥାପି ମୁଁ ପଞ୍ଚାୟତ ଅଧିକାରୀ ଜିପିଓଙ୍କୁ ଏହି ବିଷୟରେ ଜଣାଇବି ବୋଲି କହିଛନ୍ତି। ଲୋକମାନଙ୍କର ଟିକସ ଅର୍ଥରେ ଲୋକମାନଙ୍କ କ୍ରୀଡ଼ା, ବ୍ୟାୟାମ ଏବଂ ବିନୋଦନ ପାଇଁ ନିର୍ମିତ ଏସବୁର ଉପଯୁକ୍ତ ରକ୍ଷଣାବେକ୍ଷଣ କରାନଗଲେ ସବୁଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି ହେଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।